Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା CT and B.Ed entrance 2020 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ 20ଟି ଓଡ଼ିଆ ଗ୍ରାମାର କୋଶ୍ଚିନ୍ ନେଇକି ଆସିଛି। ଆପଣମାନେ 20ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଇଏ ହେଉଛି କ୍ଲାସ୍ ନମ୍ବର 16। ଏହା ପୂର୍ବରୁ ଅଲରେଡ଼ି 15ଟି କ୍ଲାସ୍ ହେଇଯାଇଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣ ସେଇଠି ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଇନ୍ଦ୍ରିୟା ଶକ୍ତି, ଇନ୍ଦ୍ରିୟାସକ୍ତ ଏହାର ବିପରୀତ ଶବ୍ଦ କ'ଣ ହେବ? ଇନ୍ଦ୍ରିୟାସକ୍ତର ବିପରୀତ କ'ଣ ହେବ? ଅଇନ୍ଦ୍ରିୟାସକ୍ତ ନା ଅନାସକ୍ତ ନା ଆସକ୍ତ ନା ଜିତେନ୍ଦ୍ରିୟ? ତ ଦେଖନ୍ତୁ, ଇନ୍ଦ୍ରିୟାସକ୍ତର ବିପରୀତ ଶବ୍ଦ ହେବ ଜିତେନ୍ଦ୍ରିୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଇନ୍ଦ୍ରିୟାସକ୍ତର ବିପରୀତ ଶବ୍ଦ ହେଉଛି ଜିତେନ୍ଦ୍ରିୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାସୁକି, ଐରାବତ, ହସ୍ତି, ପୁଷ୍ପ ବିଶେଷ ଭଳି ନାନାର୍ଥବୋଧକ ଶବ୍ଦର ଏକ ପ୍ରତିଶବ୍ଦ ଲେଖ। ଏସବୁ ଗୁଡ଼ାକର ଗୋଟାଏ ପ୍ରତିଶବ୍ଦ କ'ଣ? କାମରାଜ, ନାଗେଶ୍ୱର, ଅପରାଜିତା, ନାଗରାଜ। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ନାଗେଶ୍ୱର। ନାଗେଶ୍ୱର। ବାସୁକି, ଐରାବତ, ହସ୍ତି, ପୁଷ୍ପ ଏସବୁ ନାନାର୍ଥବୋଧକ ଶବ୍ଦର ପ୍ରତିଶବ୍ଦ ହେଉଛି ନାଗେଶ୍ୱର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବପୂର୍ଣ୍ଣ ଭାବେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? କ'ଣ କହିଛି ନା, କେତେ ଗୁଡ଼ିଏ ପଦ ମିଳିତ ହୋଇ ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଅଳଙ୍କାର କୁହାଯାଏ ନା ବାକ୍ୟ ନା ସମାସ ନା ବିଭକ୍ତି? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ବାକ୍ୟ। କେତେ ଗୁଡ଼ିଏ ପଦର ମିଳନ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜମାନବନ୍ଦୀ ଏଇଟା କେଉଁ ପ୍ରକାରର ଶବ୍ଦ? ଦେଶଜ ନା ତୁର୍କୀ ନା ପାର୍ସୀ ନା ଆରବୀ? ତ ଦେଖନ୍ତୁ, ଜମାନବନ୍ଦୀ, ଜମାନବନ୍ଦୀ ହେଉଛି ଏଇଟା ଆପଣମାନଙ୍କର ଗୋଟେ ପାର୍ସୀ ଶବ୍ଦ, ପାର୍ସୀ ଶବ୍ଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନେକ୍ସଟ କ୍ୱେଶ୍ଚିନ୍, ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ପ୍ର ଉପସର୍ଗଟା କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ପରିବର୍ତ୍ତନ ନା ଆଧିକ୍ୟ ନା ଅଭାବ ନା ନିଶ୍ଚୟ? ତ ପ୍ର ଉପସର୍ଗଟା ଆଧିକ୍ୟ ଅର୍ଥରେ ବ୍ୟବହୃତ ହୁଏ, ଆଧିକ୍ୟ ଅର୍ଥରେ ବ୍ୟବହୃତ ହୁଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସର୍ବଦା ଜାଗ୍ରତ ରୁହ ଏହି ବାକ୍ୟରେ କାଳବୋଧକ ଅବ୍ୟୟ କିଏ? କେଉଁଟା କାଳବୋଧକ ଅବ୍ୟୟ? ଜାଗ୍ରତ, ସର୍ବଦା, କୌଣସିଟି ନୁହେଁ, ରୁହ। ତ ଦେଖନ୍ତୁ, ସର୍ବଦା ଜାଗ୍ରତ ରୁହ, ଏଥିରେ କାଳବୋଧକ ହେଉଛି ସର୍ବଦା। ସର୍ବଦା ମାନେ ସବୁବେଳେ, ଏଇଟା ଗୋଟେ ବେଳକୁ ବୁଝାଉଛି। ବେଳ ମାନେ ଆପଣମାନଙ୍କର କାଳ। ତ କରେକ୍ଟ ଆନ୍ସର ହେଉଛି option number B correct answer. ସର୍ବଦା ହେଉଛି ଗୋଟାଏ କାଳବୋଧକ ଅବ୍ୟୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାସ କିପରି ହୁଏ? ସମାସ କିପରି ହୁଏ? ଦୁଇ ବା ଅଧିକ ବାକ୍ୟର ମିଳନ ହେଲେ, ପରସ୍ପର ସମ୍ପର୍କ ଥିବା ଏକାଧିକ ପଦ ଯୋଡ଼ି ହୋଇ ଏକ ପଦ ହେଲେ, ଏକାଧିକ ବାକ୍ୟର ସମ୍ପର୍କ ସଜ୍ଜୀକରଣ ନା ସମ୍ପର୍କହୀନ ପଦମାନଙ୍କୁ ଯୋଡ଼ି ସମ୍ପର୍କ ପ୍ରତିଷ୍ଠା କଲେ। ତ ଦେଖନ୍ତୁ, ସମ୍ପର୍କ କାହା, ସରି, ସମାସ କାହାକୁ କୁହାଯାଏ? ସମାସ କାହାକୁ କୁହାଯାଏ ବା କିପରି ହୁଏ? ତ ସମାସ କ'ଣ ନା ପରସ୍ପର ସମ୍ପର୍କ ଥିବା ଏକାଧିକ ପଦର ମିଳନକୁ ଏକ ପଦ ହେଲେ ତାକୁ କୁହାଯାଏ ସମାସ। ସମାସ କାହାକୁ କୁହାଯାଏ ନା ପରସ୍ପର ସମ୍ପର୍କ ଥିବା ଏକ ବା ଏକାଧିକ ପଦ ଯୋଡ଼ି ହୋଇ ଏକ ପଦରେ ପ୍ରକାଶିତ ହେଲେ ତାକୁ କୁହାଯାଏ ସମାସ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି, ତ ଗଙ୍ଗାଟା ଆପଣମାନଙ୍କର କେଉଁ ବିଶେଷ୍ୟ ସେ ପଚାରିଛି? ଗୁଣବାଚକ ନା ବସ୍ତୁବାଚକ ନା ବ୍ୟକ୍ତିବାଚକ ନା ଜାତିବାଚକ? କେଉଁ ବିଶେଷ୍ୟ ହେବ ଗଙ୍ଗାଟା? ତ ଦେଖନ୍ତୁ, ଗଙ୍ଗା ଆପଣମାନଙ୍କର ହେଇଯିବ ଜାତିବାଚକ ବିଶେଷ୍ୟ।
ଯଦି କେବଳ ଆପଣଙ୍କର କାବେରୀ ଦକ୍ଷିଣ ଭାରତର ବଡ଼ ନଦୀ ହେଇଥାନ୍ତା, ତ କାବେରୀଟା ଆପଣମାନଙ୍କର ଗୋଟେ ନଦୀ, ତ ଏଇଟା ଆପଣଙ୍କର ନାମବାଚକ ବା ନାମବାଚକ ହେଇଥାନ୍ତା। କିନ୍ତୁ ଏଇଟା ଆପଣମାନଙ୍କର ଗଙ୍ଗା ନଦୀ ସହିତ ତୁଳନା କର, ଯଦି କୌଣସି ଜଣଙ୍କ ସହିତ ତୁଳନା କରାଯାଉଛି, ସେ ଟାଇମ୍ରେ ଆପଣମାନଙ୍କର ସେଇଟା ଜାତିବାଚକ ହେଇଯିବ। ଆପଣଙ୍କ ଏମିତି ବି କୋଶ୍ଚିନ୍ ଆସିପାରେ, କାଳିଦାସ ଭାରତର ସେକ୍ସପିୟର ରୂପେ ଜଣାଯାଏ। କାଳିଦାସକୁ ଭାରତର ସେକ୍ସପିୟର କୁହାଯାଏ। ତ ଏଇଠି ସେକ୍ସପିୟର କୁହାଯାଏ, ତ ଏଇଟା ଆପଣମାନଙ୍କର ଜାତିବାଚକ ହେଇଯିବ। ତ ଏଇଟା କାବେରୀ ନଦୀକୁ ଗଙ୍ଗା ସହିତ ତୁଳନା କରିଛି। ଆମେ କହିବା ମହାନଦୀ ଓଡ଼ିଶାର ଗଙ୍ଗା। ତ ଆମେ ଯେକୌଣସି ନଦୀକୁ ଗଙ୍ଗା ସହିତ ତୁଳନା କରିକି ନେଇପାରିବା, ମାନେ ବହୁତ ଗୁଡ଼ିଏ ନଦୀ ଆସୁଛି, ମାନେ ଗୋଟେ ଜାତି ହେଇଯାଉଛି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଗଙ୍ଗା। ଯଦି ଜଣଙ୍କ ସହିତ ତୁଳନା କରାଯାଉଛି, ସେଠି ଆପଣଙ୍କର ଜାତିବାଚକ ହେଇଯିବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନୁଜ ଶବ୍ଦରେ ଅନୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ପଶ୍ଚାତ, ମନ୍ଦ, ଦୁଃଖ, ନିନ୍ଦା। ତ ଦେଖନ୍ତୁ, ଅନୁଜ ଶବ୍ଦରେ ଅନୁ ଅର୍ଥଟା ପଶ୍ଚାତ ଅର୍ଥରେ ବ୍ୟବହୃତ ହୋଇଛି। ଆପଣମାନେ ଜାଣିଛନ୍ତି, ଅନୁଜ ମାନେ ଛୋଟ ବା ପଛ, ଅଗ୍ରଜ ମାନେ ଆଗରେ। ଏଇଟା ତ ଆପଣମାନଙ୍କର ଅନୁଜ, ଏଇଟା ମାନେ ପଶ୍ଚାତ, ମାନେ ପଛରେ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅନୁଜରେ ଅନୁ ଶବ୍ଦଟା ପଶ୍ଚାତ ଅର୍ଥରେ ବ୍ୟବହୃତ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ମାଧିଆ 22 ଫଳ, ଏଇ ରୂଢ଼ିର ଅର୍ଥ କ'ଣ? ଏକ ମାଧିଆ 22 ଫଳ ରୂଢ଼ିର ଅର୍ଥ କ'ଣ? ଜଣକୁ ସମ୍ଭାଳିବା କଷ୍ଟ, ସ୍ମରଣୀୟ ବ୍ୟକ୍ତି, ଯୋଗ୍ୟ ବ୍ୟକ୍ତି, ଉପରେ ପଡ଼ି କହିବା। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଜଣକୁ ସମ୍ଭାଳିବା କଷ୍ଟ। ଏକା ମାଧିଆ 22 ଫଳର ଅର୍ଥ ହେଉଛି, ରୂଢ଼ିର ଅର୍ଥ ହେଉଛି ଜଣକୁ ସମ୍ଭାଳିବା କଷ୍ଟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସିନାନ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉଦ୍ଭୂତ? ସିନାନ ଶବ୍ଦଟା କେଉଁ ମୂଳ ଶବ୍ଦରୁ ଉଦ୍ଭୂତ? ସ୍ରାହାନ ନା ସିନାନ ନା ସ୍ନାନ ନା ସ୍ନାହାନ, କେଉଁଥିରୁ ସେ ଆସିଅଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ସ୍ନାନ। ସ୍ନାନ ଶବ୍ଦରୁ ସିନାନ ଶବ୍ଦଟା ଆସିଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତହସିଲଦାର କି ପ୍ରକାରର ଶବ୍ଦ? ତଦ୍ଭବ, ଯାବନିକ, ତତ୍ସମ, ଦେଶଜ। ତ ତହସିଲଦାରଟା ହେଉଛି ଗୋଟେ ଯାବନିକ ଶବ୍ଦ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଜଳନିଧିର ସମାର୍ଥବାଚକ ଶବ୍ଦ? ଜଳନିଧିର ସମାର୍ଥବାଚକ ଶବ୍ଦ କେଉଁଟା? ସମୁଦ୍ର, ନଦୀ, ପୋଖରୀ, ମେଘ। ତ ଜଳନିଧିର ସମାର୍ଥବାଚକ ଶବ୍ଦ ବା ପ୍ରତିଶବ୍ଦ ହେଉଛି ସମୁଦ୍ର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଜଳନିଧିର ସମାର୍ଥବାଚକ ଶବ୍ଦ ହେଉଛି ସମୁଦ୍ର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତତ୍ସମ ଶବ୍ଦ କାହାକୁ କୁହାଯାଏ? ତତ୍ସମ ଶବ୍ଦ କାହାକୁ କୁହାଯାଏ? ଚାରିଟା ଅପସନ୍ ରହିଛି, ଯେଉଁ ଶବ୍ଦ ମୂଳ ରୂପ ଅନିର୍ଦ୍ଧାରିତ, ଯେଉଁ ଶବ୍ଦ ସଂସ୍କୃତ ଅନୁରୂପ, ଯେଉଁ ଶବ୍ଦ ଦ୍ରାବିଡ଼ ମୂଳ, ଯେଉଁ ଶବ୍ଦ ଯବନ ମୂଳ। ତ କେଉଁଟା ହେବ କରେକ୍ଟ ଆନ୍ସର? ତ ଦେଖନ୍ତୁ, ତତ୍ସମ ଶବ୍ଦ କାହାକୁ କୁହାଯାଏ? ତ କରେକ୍ଟ ଆନ୍ସର ହେଉଛି ଯେଉଁ ଶବ୍ଦ ସଂସ୍କୃତ ଅନୁରୂପ ହୋଇଥାଏ ତାକୁ ତତ୍ସମ ଶବ୍ଦ କୁହାଯାଏ। ଯେଉଁ ଶବ୍ଦ ସଂସ୍କୃତ ଅନୁରୂପ ହୋଇଥାଏ ତାକୁ ତତ୍ସମ ଶବ୍ଦ କୁହାଯାଏ। ତ କରେକ୍ଟ ଆନ୍ସର ହେଉଛି option number B. Next question ରହିଛି, ଅଳସୁଆର ବାରବାଟି ଚାଷ କଥାଟି କ'ଣ ବୁଝାଏ? ଅଳସୁଆର ବାରବାଟି ଚାଷ କଥାଟା କ'ଣ ବୁଝାଏ? ଚାରିଟା ଅପସନ୍ ରହିଛି, କିଛି ନ କରି ବଡ଼ ବଡ଼ କଥା କହିବା, ବାରବାଟି ପରିମାଣକୁ ଜମିକୁ ଚାଷ କରିବା, ସହଜରେ କାମ ହାସଲ କରିବା, କଷ୍ଟକର କାର୍ଯ୍ୟ କରିବା। ତ ଦେଖନ୍ତୁ, ଅଳସୁଆର ବାରବାଟି ଚାଷ ମାନେ କିଛି ନ କରିକି ବଡ଼ ବଡ଼ କଥା କହିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣକୁ କ'ଣ କୁହାଯାଏ? ବିଧେୟ ବିଶେଷଣ, କ୍ରିୟା ବିଶେଷଣ, ବିଶେଷ୍ୟର ବିଶେଷଣ, ବିଶେଷଣର ବିଶେଷଣ। ଯଦି ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ ବିଶେଷଣ, ତାକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ବିଧେୟ ବିଶେଷଣ। ତାକୁ କୁହାଯାଏ ବିଧେୟ ବିଶେଷଣ। ତ ଗୋଟେ ଉଦାହରଣ ମୁଁ କହି ରଖୁଛି, ଦେଖନ୍ତୁ, ଆପଣମାନଙ୍କର ଭଙ୍ଗା ଘର, ଭଙ୍ଗା ଘର, ଏଇଟା ଆପଣଙ୍କର କ'ଣ ହେବ? ଘରଟା ବିଶେଷ୍ୟ, ଆ ପୂର୍ବରୁ ଲାଗିଛି ଏଇଟା ଭଙ୍ଗା, ଏଇଟା ଆପଣମାନଙ୍କର କହୁଛି ବିଶେଷ୍ୟର ବିଶେଷଣ ହେଉଛି ଏଇଟା। ଆଉ ଆପଣ ବିଧେୟ ବିଶେଷଣ ମାନେ ରାମ ସତ୍ୟବାଦୀ, ରାମ ସତ୍ୟବାଦୀ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ରାମଟା ହେଲା ବିଶେଷ୍ୟ, ତାପରେ ସତ୍ୟବାଦୀ ଲାଗିଲା, ଏଇଟା ବିଶେଷଣ। ତ ଏଇଟା ଆପଣମାନଙ୍କର ବିଧେୟ ବିଶେଷଣ ହେବ।
ତ ରାମ ସତ୍ୟବାଦୀ, ସତ୍ୟବାଦୀ। ତ ଏଇଟା ଆପଣଙ୍କର ବିଶେଷ୍ୟ ଫାଷ୍ଟ ଲାଗିଲା, ତାପରେ ବିଶେଷ୍ୟ ପରେ ବିଶେଷଣ ଲାଗିଲା। ତ ଏଇଟା ଆପଣମାନଙ୍କର ବିଧେୟ ବିଶେଷଣ। ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ଆସିଥିଲା, ଯୁଧିଷ୍ଠିର ଧାର୍ମିକ ରାଜା ଥିଲେ। ଯୁଧିଷ୍ଠିର ଧାର୍ମିକ ଥିଲେ। ଧାର୍ମିକଟା କ'ଣ ହେଉଛି? ଏଇଟା ମଧ୍ୟ ଆପଣମାନଙ୍କର ଯୁଧିଷ୍ଠିର ହେଉଛନ୍ତି ବିଶେଷ୍ୟ, ଧାର୍ମିକ ହେଲା ତାର ଗୁଣକୁ ବୁଝାଉଛି ବିଶେଷଣ। ତ ଏଇଟା ଆପଣମାନଙ୍କର ବିଧେୟ ବିଶେଷଣ ହେଇଯିବ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ବିଧେୟ ବିଶେଷଣ। ନେକ୍ସଟ କୋଶ୍ଚିନ୍, ବର୍ତ୍ତମାନ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ବର୍ତ୍ତମାନ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଅନ୍ନ, ଅଣ, ଆଣ, ମାନ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ମାନ ପ୍ରତ୍ୟୟ ଯୋଗ ହୋଇଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ମାନ ପ୍ରତ୍ୟୟ ଯୋଗ ହେଇଛି। ନେକ୍ସଟ କୋଶ୍ଚିନ୍, ଡାହାଣୀ ଶବ୍ଦ କେଉଁ ଶବ୍ଦରୁ ଆସିଛି? ଡାହାଣୀ ଶବ୍ଦ, ଡାହାଣୀ ଶବ୍ଦଟି କେଉଁ ଶବ୍ଦରୁ ଆସିଛି ସେ ପଚାରିଛି। ଚାରିଟା ଅପସନ୍ ରହିଛି, ଡାହାଣମଣି, ଯକ୍ଷରାଣୀ, ଡାକିନୀ, ଡାଙ୍କୁଣୀ। କେଉଁଥିରୁ ଆସିଛି? ତ କରେକ୍ଟ ଆନ୍ସର ହେଉଛି ଡାହାଣୀ ଶବ୍ଦଟା ଡାକିନୀ ଶବ୍ଦରୁ ଆସିଛି। ଡାହାଣୀ ଶବ୍ଦଟା ଡାକିନୀ ଶବ୍ଦରୁ ଆସିଛି। ଡାକିନୀ, ଡାକିନୀ ଶବ୍ଦରୁ ଆସିଛି। ଅପସନ୍ ନମ୍ବର ସି ହେଉଛି correct answer. Option number C ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହୃଷ୍ଟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ସୃଷ୍ଟି ହୋଇଛି? ହୃଷ୍ଟ, ହୃଷ୍ଟ ଶବ୍ଦଟା, ସରି, ହୃଷ୍ଟ ଶବ୍ଦଟା କେଉଁ ପ୍ରତ୍ୟୟ ଯୋଗ ହୋଇକି ହୋଇଛି? ତ ପ୍ରତ୍ୟୟ ଲାଗିଛି ନା ଅ ପ୍ରତ୍ୟୟ ଲାଗିଛି ନା ୟ ଲାଗିଛି ନା ତବ୍ୟ ଲାଗିଛି? କେଉଁ ପ୍ରତ୍ୟୟ ଯୋଗ ହୋଇ ସୃଷ୍ଟି ହୋଇଛି? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ତ ପ୍ରତ୍ୟୟ ଲାଗିଛି। ହୃସ୍, ହୃସ୍ ଯୁକ୍ତ ତ, ହୃଷ୍ଟ। ତ ଏଇଠି ତ ପ୍ରତ୍ୟୟ ଲାଗିଛି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ତ ଏଇଟା ଆପଣ ତ ପ୍ରତ୍ୟୟ ଲାଗିଛି। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ଗୁରୁ ଶବ୍ଦର ବିପରୀତ ଶବ୍ଦ କ'ଣ? ଗୁରୁ ଶବ୍ଦର ବିପରୀତ ଶବ୍ଦ କ'ଣ? ଗୁରୁଦେବ ହେବ ନା ଲଘୁ ନା ଗୁରୁମା ନା ଛାତ୍ର? ତ ଦେଖନ୍ତୁ, ଗୁରୁ ଶବ୍ଦର ବିପରୀତ ଶବ୍ଦ ହେଉଛି ଲଘୁ। ଗୁରୁ ମାନେ ବଡ଼ ବା ବୃହତ, ଲଘୁ ମାନେ ଛୋଟ। ଗୁରୁ ଶବ୍ଦର ବିପରୀତ ଶବ୍ଦ ହେଉଛି ଲଘୁ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20ଟି କୋଶ୍ଚିନ୍। ଆପଣମାନେ 20ରୁ କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।